ଆଇ ଲଭ୍ ୟୁର ପାଠ ପଢ଼ାଇଲେ ଶିକ୍ଷକ, ଗ୍ରାମବାସୀଙ୍କ ଆଗରେ ଶିକ୍ଷକ ସାଜିଲେ କଳଙ୍କ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଉକ୍ତିଟି ଗୁରୁଙ୍କ ସମ୍ମାନ ପାଇଁ ଉଦ୍ଦିଷ୍ଟ। ହେଲେ ଆଜି ଜଣେ ଶିକ୍ଷକଙ୍କ ହୀନ ମାନସିକତା ଛାତ୍ରଛାତ୍ରୀଙ୍କ ମନରେ ଘୃଣାଭାବ ଭରିଦେଇଛି। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ ଅନିରୁଦ୍ଧ ବିଶ୍ୱାଳ ନାମକ ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କିସ୍ ବିଷୟରେ ପାଠ ପଢ଼ାଇ ତାଙ୍କୁ କେତେ ପିଲା ଭଲ ପାଉଛନ୍ତି ଏବଂ କିଏ ତାଙ୍କ ଗାଲରେ କିସ୍ ଦେଇପାରିବ କହି ଡାକୁଥିବା ବେଳେ ପୁଅ ପିଲା ନୁହଁ, କେବଳ ଝିଅ ଛୁଆ ଆସି ରସିକିଆ ଅନିରୁଦ୍ଧ ସାର୍ଙ୍କୁ କିସ୍ ଦେବେ।
ଯେ ଯେଉଁ ଆମେ ବସିଥିନୁ କ୍ଲାସ୍ରେ, ସାର୍ କ'ଣ ବୁଝାଉଥିଲେ, ସେ କହିଲେ ମୋତେ କିସ୍ ଦିଅ। ସେ ଯେଉଁ ପୁଅ ଛୁଆ ସବୁ ଧାଇଁକି ଗଲେ, ସେ କହିଲେ ତୁମେ ବସି ପଡ଼, ଝିଅ ଛୁଆ ଆସନ୍ତୁ।
ତୁମେ ମୋତେ କିଏ କିଏ ଭଲ ପାଅ ବୋଲି କଥା ମଧ୍ୟ ଦେବ। ଏଠାରେ ପ୍ରଶ୍ନ ଉଠେ, ପାଠପଢ଼ା ବଦଳରେ ପିଲାଙ୍କୁ କି ଶିକ୍ଷା ଦେଉଥିଲେ ଅନିରୁଦ୍ଧ ସାର୍, ଯାହା ଛୋଟ ଛୋଟ ପିଲାଙ୍କ ମନରେ ଖରାପ ପ୍ରଭାବ ପକାଇଲା ଓ ଶିକ୍ଷକଙ୍କ ଚରିତ୍ର ଉପରକୁ ପିଲାଙ୍କ ଆଙ୍ଗୁଠି ଉଠିଲା?
ଆମେ କ୍ଲାସ୍ରେ ବସିଥିଲୁ, ଆମକୁ ପଢ଼ଉଥିଲେ। କହିଲେ ମୋତେ କିଏ ଭଲ ପାଉଛି ଆସ। ସମସ୍ତେ ହାତ ଟେକିଲେ, ପୁଅ ଛୁଆ ମୋତେ ଆସିକି କିସ୍ ଦେବ। ପୁଅ ଛୁଆ ଗଲେ, କହିଲେ ପୁଅ ଛୁଆ ନା, ଆମେ ଝିଅ ଛୁଆ ମୋତେ ଆସିକି କିସ୍ ଦେବେ।
ସେଠୁ କ'ଣ ହେଲା?
ତାପରେ ଆମେ କିଛି ଗଲୁନି। କହିଲେ ତାପରେ ମୋତେ ଆଇ ଲଭ୍ ୟୁ କୁହ।
ତାପରେ?
ଯାହାକୁ ନେଇ ସ୍କୁଲ ଛୋଟ ଛୋଟ ପିଲା ଅଭିଭାବକ ମହଲରେ ଘୋର ବିରୋଧ କରିବା ସହ ଉକ୍ତ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ଝିଅ ସେଦିନ ଯାଇ ଘରେ କାନ୍ଦିଲା। ମୁଁ କହିଲି କ'ଣ ହେଇଛି ମା? କହିଲା ବାବା ହେଉଛି ଅଇଁଠା ସବୁ ପକାଉଛୁ ଏଣେ ତେଣେ, ଆମକୁ ଉଠେଇବାକୁ କହୁଛନ୍ତି। ମୁଁ କହିଲି ହେଡ଼ମାଷ୍ଟର ଅଛି, ଗୋଟେ ଡଷ୍ଟବିନ୍ ରଖିନି ନା? ଆଉ କହିଲା ନା ରଖିନାହାନ୍ତି, ମୋତେ ଅଇଁଠା ଉଠେଇବାକୁ କହୁଛନ୍ତି। ତାପରେ ସେକେଣ୍ଡ ଇସ୍ୟୁ କହିଲା ବାବା ଆଉ ବହି ମୋର ନଥିଲା ବୋଲି ଇଂଲିଶ ବହି, ସେ ମାଷ୍ଟର ପଳେଇଲା, ଆମକୁ ଅନିରୁଦ୍ଧ ସାର୍ କହୁଛନ୍ତି ଯ ତାଙ୍କୁ ଖୋସାମତି କରିକି ଆଣିବ। ଆଉ ବାବା ମୁଁ ସ୍କୁଲ ଯିମିନି। ମୁଁ କହିଲି ନା ଏଗୁଡ଼ା ତୁ କାହିଁକି କହୁଛୁ, ମୁଁ ବୁଝିମି। ଗଲା ତା ଥାର୍ଡ଼ ଇଏ ହେଲା, କହିଲେ ଡାକୁଛନ୍ତି ଆସ ମୋ କୋଡ଼ରେ ବସ, ମୋ ଗାଲୁ କିସ୍ ଦିଅ, କିଏ ଦେଖିବା ମୋତେ ଭଲ ପାଉଛି ଆଇ ଲଭ୍ ୟୁ କୁହନ୍ତି ଦେଖିବା।
କେଉଁ ସାର୍ କହୁଛନ୍ତି?
ଅନିରୁଦ୍ଧ ବିଶ୍ୱାଳ।
ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋପାଳପୁର। ଆମ ଗାଁର ବହୁତ ଛୁଆ ଏଠି ପାଠ ପଢ଼ୁଛନ୍ତି, ଛୋଟ ଛୋଟ ଝିଅମାନେ। ଆମେ ଆଜି ଶୁଣିବାକୁ ପାଇଲୁ ଯେ ମାସେ ଭିତରେ ଜଣେ ଅନିରୁଦ୍ଧ ବିଶ୍ୱାଳ ବୋଲି ଜଣେ ଟିଚର୍ ଅଛନ୍ତି, ସେ ବାରମ୍ବାର ମିସବିହେଭ୍ କରୁଛନ୍ତି, ଛୁଆମାନଙ୍କୁ ଖରାପ କଥା କହୁଛନ୍ତି, ଖରାପ କର୍ମ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ଏବଂ ବାରମ୍ବାର ଛୁଆମାନେ ଟର୍ଚର୍ ହେଲା ପରେ ଯେତେବେଳେ ଘରେ ମାଆମାନଙ୍କ ପାଖରେ କହିଲେ, ବାପାମାନଙ୍କ ପାଖରେ କହିଲେ, ବହୁତ ଦିନ ପରେ କଥା କାଲି ଜଣାପଡ଼ିଲା, ବହୁତ ସିରିୟସ୍ ମ୍ୟାଟର୍ ହେଇଛି ବୋଲି କାଲି ଜଣାପଡ଼ିଲା। ତାପରେ ସବୁ ଅଭିଭାବକମାନେ ମୋତେ ଡାକିଲେ, ଆମେ ସାଙ୍ଗରେ ସବୁ ଆସିଛୁ। ଆଜି ଆସିକି ଏଠି ଦେଖିଲୁ ଯେ ସେ ବର୍ତ୍ତମାନ ଯୁକ୍ତି କରୁଛନ୍ତି ଯେ ଆମ ସହିତ ମୁଁ କିଛି କରିନାହିଁ, କିନ୍ତୁ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଛୁଆମାନେ ବର୍ତ୍ତମାନ ପ୍ରମାଣ ଦେଲେ। ଆମେ ଏତିକି ଅନୁରୋଧ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଏଭଳି ଶିକ୍ଷକମାନଙ୍କ ପାଇଁ ସାରା ଶିକ୍ଷକ ସମାଜ କଳଙ୍କିତ ହେଉଥିବାର କୁହାଯାଉଛି।
ମାନେ ମିଛ, ମୁଁ ସେମିତି କେବେ ବି କୌଣସି ମାନେ ବ୍ୟବହାର ଦେଖେଇ ନାହିଁ। ଯେଉଁ ଛୋଟ ଛୋଟ କୁନି କୁନି ଛୁଆ, ଯେଉଁଟା ଆମର ତୃତୀୟ ଚତୁର୍ଥ ମାନେ ଷଷ୍ଠ ଅପ୍ ଟୁ ଷଷ୍ଠ ପର୍ଯ୍ୟନ୍ତ ଯେଉଁ ଛୁଆ, ସିଏ ଅତି ଛୋଟ ଛୁଆ, ସେମାନେ ମାନେ କ୍ଲାସ୍ରେ ପାଠ ପଢ଼ିଲା ବେଳେ ସେତିକି ଭଳିଆ ଯେତେବେଳେ ତାଙ୍କୁ ଧର ଡାକିକି ଛୋଟ ଛୁଆଟେ ଧର ଟିକେ ଇଏ ହେଲା ଆଉ ସିଏ ଅତି ଇଏ ହେଇଯାଆନ୍ତି, ଆଉ ମା ଟିକେ ଇଏ କରିଦେଲୁ ଏରିଆ, ୟା ବ୍ୟତୀତ ଦ୍ୱିତୀୟ କଥା କିଛି ନାହିଁ। ଆଉ ଗୋଟେ ତାଙ୍କର ଗୋଟେ ଟପିକ୍ ଗୋଟେ ଥିଲା ଯେ ମାନେ ଆମର ଗୁରୁ କେଳୁଚରଣ ମହାପାତ୍ର ପ୍ଲସ୍ ସଂଯୁକ୍ତା ପାଣିଗ୍ରାହୀ, ଇଏ ଯେଉଁ ଟପିକ୍ଟା ଥିଲା, ସେଇ ଟପିକ୍ରେ ତାଙ୍କର ଥିଲା ଯେ କେଳୁଚରଣ ମହାପାତ୍ର ମାନେ ପୁରା ଷ୍ଟେଜ୍ ଉପରେ ସଂଯୁକ୍ତା ପାଣିଗ୍ରାହୀକୁ ମାନେ କିସ୍ କରିଛନ୍ତି। ସେ କିସ୍ଟା ମାନେ ମୁଁ ସେଇ ଜିନିଷଟା ତାଙ୍କୁ ପିଲାଙ୍କୁ ବୁଝାଉଥିଲି ଯେ କିସ୍ଟା ପ୍ରକୃତରେ କିସ୍ ହେଉଛି ଇଏ ଯେଉଁଟା ବାପା ଝିଅକୁ ବି କିସ୍ କରୁଛି, ଯେ ଗୁରୁ ଶିଷ୍ୟ, ଯେଉଁ ଗୁରୁ ଛାତ୍ରୀ, ସେ କେଳୁଚରଣ ମହାପାତ୍ର ହେଲେ ଗୁରୁ, ଛାତ୍ରୀ ହେଲେ ଆମର ସଂଯୁକ୍ତା ପାଣିଗ୍ରାହୀ। ତେଣୁ ସେ ପ୍ୟାଣ୍ଡେଲ ଉପରେ ଯେଉଁ କିସ୍ କଲେ ସେଇଟା ହେଉଛି କିସ୍ ନୁହେଁ, ସେଇଟା ହେଉଛି କୌଣସି ଖରାପ ଉଦ୍ଦେଶ୍ୟମୂଳକ ନୁହେଁ। ଏଇ ଜିନିଷଟା ମୁଁ ତାଙ୍କୁ ବୁଝେଇଥିଲି। ସେ ସେଇଟାକୁ ଯଦି କେହି ମିନ୍ ଅର୍ଥରେ ଭାବିଥିବ, କିନ୍ତୁ କାହାକୁ ମୁଁ ବ୍ୟକ୍ତିଗତ କାହାକୁ ବି ଡାକିନାହାନ୍ତି। ଆପଣ ଯେତେ ଆଜ୍ଞା।
କହିବା କଥା ସେମାନଙ୍କ
ଯାହା ହଉ, ବର୍ତ୍ତମାନ ସୁଦ୍ଧା ଆମେ ସେ ଗାଁ ସାଇଡ଼ରୁ ବା କିଛି ପିଲା କି ଅଭିଭାବକ ପାଖରୁ କିଛି ଅଭିଯୋଗ ପାଇନାହୁଁ। କିନ୍ତୁ ମୁଁ ଯାହା ଶୁଣିଛି ରିଲାଏବଲ୍ ସୋର୍ସରୁ, ସେମିତି ସୋର୍ସେସ୍ରୁ କିଛି ଘଟିଛି, ଯେଉଁଟାକି ଆମର ଜଣେ ଟିଚର୍ ସେ ଇନସିଡେଣ୍ଟ, ସେମିତି ଗୋଟେ ଇନସିଡେଣ୍ଟ ତା ଦ୍ୱାରା ଘଟିଛି। କିନ୍ତୁ ସେମିତି କିଛି ସେ ଗାଁ ସାଇଡ଼ରୁ ବା କିଛି ଅଭିଭାବକ ବା ପିଲା ସେମିତି କିଛି ଇନଫର୍ମେସନ୍ ଦେଇନାହାନ୍ତି ଅଦ୍ୟାବଧି, କିନ୍ତୁ ଶୁଣିଛି ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି। ତ ସେମିତି ରିଟିନ୍ କିଛି ଆସିନାହିଁ, ସେମାନେ କିଛି ରିଟିନ୍ ଦେଇନାହାନ୍ତି ବା ସେମିତି ଫିଜିକାଲି ବି କେହି ପହଞ୍ଚି ନାହାନ୍ତି। ଆସିଲା ପରେ ଆମେ ଯାହା ଆଇନଗତ ଦୃଷ୍ଟିରୁ ଯାହା ତଦନ୍ତ କଲା ପରେ ଯାହା ହେବ ଯାହା।
ସମ୍ପୃକ୍ତ ଶିକ୍ଷକ ଜଣକ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ବ୍ଲକ ସହ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏଭଳି କୌଣସି ଲିଖିତ ଅଭିଯୋଗ ଆସିନାହିଁ। ଯଦି ଆସେ, ତାହେଲେ ତଦନ୍ତ କରାଯାଇ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।